କୌଣସି ପ୍ରସଙ୍ଗରେ କହିବାର ଅଧିକାର ଅଛି। ଆମର ଗଣତନ୍ତ୍ରରେ ତ ଯିଏ ଯାହା ପାରିବ କହିପାରିବ। ବିଜୁ ଜନତା ଦଳ ଯଦି ପ୍ରସ୍ତୁତ ଅଛି ମହାନଦୀ ପ୍ରସଙ୍ଗ ନେଇକରି, ବିଜୁ ଜନତା ଦଳ ସରକାର 24 ବର୍ଷ ଭିତରେ କ'ଣ କଲା, ତାହେଲେ ତ ମୁଁ ଖୋଲା ବିତର୍କର ଆହ୍ୱାନ କରୁଛି। କାହିଁକି ବିଧାନସଭା ଭିତରେ ତତ୍କାଳୀନ ଜଳସମ୍ପଦ ବିଭାଗର ମନ୍ତ୍ରୀ କହିଲେ ଯେ ଯେତେ ବ୍ୟାରେଜ ହେଇଛି ଛତିଶଗଡ଼ରେ, ଓଡ଼ିଶାର କିଛି ଫରକ ପଡ଼ିବ ନାହିଁ? କାହିଁକି ଏଭଳିଆ ପ୍ରଶ୍ନର ଉତ୍ତର ସେ ରଖିଲେ ଏବଂ ଆଜି ସେ ପ୍ରଶ୍ନର ଉତ୍ତରଟାକୁ ଅସ୍ତ୍ର ଭାବରେ ଛତିଶଗଡ଼ ସରକାର ଟ୍ରାଇବୁନାଲରେ ବ୍ୟବହାର କରୁଛି ଯେ ଦେଖନ୍ତୁ, ବିଧାନସଭାରେ ମନ୍ତ୍ରୀ କହିଲେ ଯେ ତାଙ୍କର ଓଡ଼ିଶାର କୌଣସି କ୍ଷତି ହେଇନାହିଁ, ମହାନଦୀର ଜଳ ପ୍ରବାହ ମଧ୍ୟ ପ୍ରଭାବିତ ହେଇନି। ତାହେଲେ ବିବାଦ କେଉଁଠି ରହିଲା? ତୁମେ ଅସ୍ତ୍ର ବାହାର କରିକି ତୁମେ ପ୍ରତିପକ୍ଷକୁ ଦେଇଦେଲ ନିଜେ ହତ ହେବା ପାଇଁ। ଦ୍ୱିତୀୟରେ, 500ରୁ ଅଧିକ ବ୍ୟାରେଜ ହେଲା ଛତିଶଗଡ଼। ପୁରା କାର୍ଯ୍ୟକାଳ ଭିତରେ କେବେ ଏ ବିଷୟଟାକୁ ସେଣ୍ଟ୍ରାଲ ୱାଟର କମିଶନ ପାଖକୁ ନେଲ? କେବେ ସୁପ୍ରିମକୋର୍ଟ ପାଖକୁ ନେଲ? କେବେ କେନ୍ଦ୍ର ସରକାର ପାଖକୁ ନେଲ? କେବେ ଛତିଶଗଡ଼ ସରକାର ସାଙ୍ଗରେ କଥାବାର୍ତ୍ତା ଆରମ୍ଭ କଲ? କିଛି କଲ ନାହିଁ। ଭାରତ ସରକାର ଗୋଟେ ଟ୍ରାଇବୁନାଲ ବସେଇଲେ ଛତିଶଗଡ଼ ଏବଂ ଓଡ଼ିଶାର ମହାନଦୀ ଜଳ ଆବଣ୍ଟନକୁ ନେଇକରି ଏବଂ ଏପ୍ରିଲ 13 ତାରିଖ ଦିନ ଇଏ ଟ୍ରିବ୍ୟୁନାଲର 5 ବର୍ଷ ପୂର୍ତ୍ତି ହେବ। ଇଏ ଏତେ ଲମ୍ବା ସମୟ ପର୍ଯ୍ୟନ୍ତ କେବଳ ଗୋଟିଏ ସାକ୍ଷୀ ତୁମେ ଟ୍ରାଇବୁନାଲ ସମୟରେ ଉପସ୍ଥାପନା କଲ, ଆହୁରି 20ଟା ସାକ୍ଷୀ ଥିଲେ, କାହିଁକି ତାଙ୍କର ଏଫିଡେଭିଟ୍ ମଧ୍ୟ ଦାଖଲ କରାଗଲା ନାହିଁ? ତେଣୁ ନିଜେ କୌଣସି ପଦକ୍ଷେପ ନେଲ ନାହିଁ ଦୀର୍ଘ 24 ବର୍ଷ ଭିତରେ। ଉପର ମୁଣ୍ଡରେ ତୁମେ କୌଣସି ପ୍ରପୋଜାଲ ଥିଲା କି ବ୍ୟାରେଜ କରିବା ପାଇଁ, ଛୋଟ ଛୋଟ ବନ୍ଧ କରିବା ପାଇଁ? ଓଡ଼ିଶାରେ ଜଳସେଚନ ହେଇଥାନ୍ତା, ବିଦ୍ୟୁତ ଉତ୍ପାଦନ ହେଇଥିଲା। ତୁମ ପାଖରେ କୌଣସି ବିକଳ୍ପ ପ୍ରପୋଜାଲ ବି ନଥିଲା। ତେଣୁ ହିନ୍ଦୀରେ କହନ୍ତି, "ସୋ ଚୁହେ ଖାକେ ବିଲ୍ଲି, ବିଲ୍ଲି ହଜ୍ କୋ ଚିଲ୍ଲି।" 24 ବର୍ଷରେ କିଛି କଲ ନାହିଁ। ଏ ସରକାର ଦେଢ଼ ବର୍ଷ ହେଇନାହିଁ। ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ମିନିଷ୍ଟ୍ରିଆଲ କମିଟି କଲେ, ତୁମେ କରିଥିଲ 24 ବର୍ଷ ଭିତରେ? ତେଣୁ କିଛି ହଉନାହିଁ ସେଇମାନେ କହନ୍ତି ଯେଉଁମାନଙ୍କର ଆଖିରେ ସତ୍ୟ ଦିଶେ। ସେଥିରେ ଯେଉଁ ଆଇନ ହେଇଛି ଟ୍ରାଇବୁନାଲ ଗଠନ କରିବା ପାଇଁ, ସେଥିରେ ଉଲ୍ଲେଖ ଅଛି ଯେ 2.5 ବର୍ଷ କାର୍ଯ୍ୟକାଳ ହେବ ଏବଂ କେବଳ ମାତ୍ର ଥରେ ଆହୁରି 2.5 ବର୍ଷ କାର୍ଯ୍ୟକାଳକୁ ବୃଦ୍ଧି କରାଯାଇପାରିବ। ସେ କ୍ରମରେ ଏଇଟା 5 ବର୍ଷ ପୁରିଯିବ। କିନ୍ତୁ ସେ 5 ବର୍ଷ ଭିତରେ ଯିଏ ଟ୍ରାଇବୁନାଲର ପ୍ରିଜାଇଡିଂ ଅଫିସର ଥିଲେ, ତାଙ୍କୁ ଅନ୍ୟ ଦାୟିତ୍ୱ ମିଳିବାରୁ ସେ ପଦ ଖାଲି ଥିଲା। ତେଣୁ ଯେହେତୁ 9 ମାସ ପର୍ଯ୍ୟନ୍ତ ପଦ ଖାଲି ଥିଲା, ଅତି କମରେ 9 ମାସ ଏହାର କାର୍ଯ୍ୟକାଳ ବୃଦ୍ଧି ହେବା କଥା। ଏ ବାବଦରେ ରାଜ୍ୟ ସରକାର କେନ୍ଦ୍ରକୁ ଜଣେଇଛନ୍ତି। ଆମେ ଆଶା କରୁଛୁ ଯେ 9 ମାସ କାର୍ଯ୍ୟକାଳ ବୃଦ୍ଧି ହେବ। କିନ୍ତୁ ବିଷୟ ହେଲା ଯେ ଯେଉଁ ଯେଉଁ ତର୍କ, ଯେଉଁ ଯେଉଁ ଅସ୍ତ୍ର ପକ୍ଷ ବ୍ୟବହାର କରେ ନିଜ ସପକ୍ଷରେ, ସେସବୁ ପକ୍ଷର ତର୍କ ସବୁ ସମାପ୍ତ କରିଦେଲା ବିଜୁ ଜନତା ଦଳ ସରକାର ଥିଲାବେଳେ। ଏବଂ ଯେଉଁ ଯେଉଁ ଅସ୍ତ୍ରରେ ଓଡ଼ିଶା ଟ୍ରିବ୍ୟୁନାଲରେ ସଫଳତା ହାସଲ କରିପାରିବ ନାହିଁ, ସେଭଳିଆ ଅସ୍ତ୍ର ସବୁ ଛତିଶଗଡ଼ ସରକାରଙ୍କୁ ଦେଇଦେଲା। ତାର ସତ୍ତ୍ୱେ ମଧ୍ୟ ଇଏ ବିପରୀତ ପରିସ୍ଥିତିରେ କ'ଣ କରାଯାଇପାରିବ, ସେ ବାବଦରେ ରାଜ୍ୟ ସରକାର ଗୋଟେ ମିନିଷ୍ଟ୍ରିଆଲ ସବ୍ କମିଟି କରିଛନ୍ତି। ସବ୍ କମିଟି ଏ ବାବଦରେ ମଝିରେ କେବେ ଗୋଟେ ଛତିଶଗଡ଼ ଯିବ। ଟ୍ରାଇବୁନାଲ ମଧ୍ୟ ଛତିଶଗଡ଼କୁ ପରାମର୍ଶ ଦେଇଛି ଓଡ଼ିଶା ଭଳିଆ ସେମାନେ ଗୋଟେ ସବ୍ କମିଟି କରିବା ପାଇଁ। ସେମାନେ ତାଙ୍କର ମିନିଷ୍ଟ୍ରିଆଲ ସବ୍ କମିଟି ହେଇଗଲେ ଓଡ଼ିଶାର ମନ୍ତ୍ରିମଣ୍ଡଳର ଇଏ ଗୋଷ୍ଠୀ ଛତିଶଗଡ଼ର ମନ୍ତ୍ରିମଣ୍ଡଳ ଗୋଷ୍ଠୀଙ୍କ ସାଙ୍ଗରେ କଥାବାର୍ତ୍ତା ଆରମ୍ଭ କରିବେ। ଏବଂ ଗୁଡ଼ିଏ ଯୋଜନା ମଧ୍ୟ ଆଗକୁ ଆମେ ପ୍ରସ୍ତୁତ କରିଛୁ, ତାକୁ ନେଇକି ଛତିଶଗଡ଼ ସାଙ୍ଗରେ କଥା ଲାଗିବୁ, କେନ୍ଦ୍ର ସରକାର ସାଙ୍ଗରେ ମଧ୍ୟ କଥା ଲାଗିବୁ। ସେଇଟା ହେଲା କି ଆଧୁନିକ ଯୁଗରେ ମହାନଦୀ ଲାଇଫ୍ ଲାଇନ୍ଟା ଓଡ଼ିଶାର ମଧ୍ୟ ଲାଇଫ୍ ଲାଇନ୍।